ପରିବାର ଲାଗିଛନ୍ତି ତିଳଉ ପ୍ରସ୍ତୁତିରେ। ଉଚ୍ଚଶିକ୍ଷିତ ଶୁଭସ୍ମିତା ମଧ୍ୟ ନିଜ ପରିବାରର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ କାମରେ ସହଯୋଗ କରୁଛନ୍ତି। ନୀଳଗିରି ବ୍ଲକ ଧୋବଶିଳା ଗାଁର ରାମଚନ୍ଦ୍ର ସାହୁଙ୍କର ଘରେ ଚାଲିଛି ଏହି ତିଳଉ ପ୍ରସ୍ତୁତି। ପାର୍ବଣ ଋତୁ ପାଖେଇ ଆସୁଥିବାରୁ କାହାରି ପାଖରେ ଏବେ ସମୟ ନାହିଁ। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ 12 ଘଣ୍ଟାରୁ ଅଧିକ ସମୟ ଧରି ପୁରା ପରିବାର ଏହି ତିଳଉ ପ୍ରସ୍ତୁତ କରିଥାନ୍ତି। ଜେଜେବାପାଙ୍କ ଅମଳରୁ ଏହି ତିଳଉ ପ୍ରସ୍ତୁତ କରୁଛନ୍ତି ପରିବାର। ମକର ସଂକ୍ରାନ୍ତିରେ ପୂଜାରେ ଏହି ତିଳଉର ବ୍ୟବହାର ହେଉଥିବାରୁ ସମସ୍ତେ ମିଳିମିଶି ଏହାକୁ ପ୍ରସ୍ତୁତ କରୁଛନ୍ତି।
ହଁ, ଏଇଟା ଆମର କୌଳିକ ପରମ୍ପରା, ତାକୁ ବଞ୍ଚେଇ ରଖୁଛୁ। ଆଉ ଏ ତ ଚାଲୁନି, ଖାଲି ଗୋଟେ ନର୍ମାଲ ଇଏର କରିବା କଥା ଗୋଟେ। ଆଉ ସେଇଥିପାଇଁ ଆମ ଲାଭ ହଉ କ୍ଷତି ହଉ, ଆମର ଯେଉଁଟା କୌଳିକ ପରମ୍ପରା ସେଇଟାକୁ ବନେଇ ରଖିଛୁ। ଆଉ ସକାଳୁ ଏଇଟା ଆମର 7ରୁ 8 ଭିତରେ ଆରମ୍ଭ ହୁଏ, ହେଇକି ତାପରେ ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲେ। ଆଉ
ଯାହା ବି ଡିମାଣ୍ଡ ଅଛି ଦେଇ ହେଉନି, ଖାଲି ନିହାତି ନିଜର ଯେତିକି ଅଛନ୍ତି ରିଟେଲ କଷ୍ଟମର ସେଇମାନଙ୍କ ପାଇଁ ତିଆରି ହେଉଛି। ଆଉ ଡିମାଣ୍ଡ ନାହିଁ, କମିଗଲାଣି। କିନ୍ତୁ ବିଧି ରଖିବା ପାଇଁ କି ଯିଏ କେଜି 2 କେଜି ନେଉଲା, ସେ 250 2 କିଲୋ ନେଉଛି। ତିଳଟା ବର୍ଷ ସିଜିନ୍ ନୁହେଁ, ଏବେ ମକର ପର୍ଯ୍ୟନ୍ତ ଜୋର, ତାପରେ ଝିଅ ଘରକୁ ଦେବା ପାଇଁ ତାପରେ ମାସେ ଦେଢ଼ ମାସ ଖଣ୍ଡେ ଚାଲେ।
ଚିନି ଓ ଗୁଡ଼ରୁ ପ୍ରସ୍ତୁତ ହୋଇଥାଏ ଏହି ତିଳଉ। ଧଳା ତିଳଉ ପାଇଁ ଚିନି ବ୍ୟବହାର ହେଉଥିବା ବେଳେ ଲାଲ ରଙ୍ଗର ତିଳଉ ପାଇଁ ଗୁଡ଼ର ବ୍ୟବହାର ହୋଇଥାଏ। ଚିନି କିମ୍ବା ଗୁଡ଼ ସହ ପାଣି ମିଶାଇ ପ୍ରଥମେ ଚୁଲିରେ ପାଗ ପ୍ରସ୍ତୁତ କରାଯାଏ। ଟିକିଏ ଶୁଖିବା ପରେ ଏହାକୁ କାନ୍ଥରେ ଲାଗିଥିବା ଏକ କାଠରେ ଝୁଲାଇ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଟଣାଯାଇଥାଏ। ଲାଲ ରଙ୍ଗରୁ ଏହା ପ୍ରଥମେ ନାରଙ୍ଗୀ ଏବଂ ପରେ ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ସେଠାରୁ ଏହାକୁ ବାହାର କରି ଆଣି କାଟି ତିଳଉ ପ୍ରସ୍ତୁତ କରାଯାଏ। ପୂର୍ବ ଭଳି ଏଥିରେ ରୋଜଗାର ଏତେଟା ହେଉନଥିଲେ ବି କୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି ପରିବାର ଲୋକେ।
ପାଗ ସେଠୁ ଆସିବ, ଆସିଲେ ଖଞ୍ଚା ଯିବ, ଖଞ୍ଚା ଯାଇ ଗୁଟି କଟା ଯିବ, ତାପରେ ସେକା ଯିବ, ସେକା ତିଳ ହୁଏ। ଆଗତୁରା ଭଲ ହେଉଥିଲା, ଏବେ ଆଉ ସେରକମ ନାହିଁ। ଦରଦାମ ହେଇଯିବ, ଜିନିଷପତ୍ର କିଣୁ ଲୋକ ସବୁ ଅଳ୍ପ ଅଳ୍ପ କିଣୁଛନ୍ତି। ଚେନି ସେଠି କରେର ପାଣି ଢଳାଇକି ବସା ହେଲା, ତାପରେ ପାଗ ହିସାବରେ ବାହାର ଢଳା ହେଲା, ଗୋଟେ ଲେମ୍ବୁ ଚୁପୁଡ଼ା ହେଲା, ତାପରେ ହେଇଗଲା ବାହାର ଢଳା ହେଲା, ବାହାର ଆସିବାର ଏଠି ଖଞ୍ଚା ହେଲା।
ବୃତ୍ତି ଯେହେତୁ ସେଇ ହିସାବର ମକରକୁ ତ ହୁଏ ସାଧାରଣତଃ ତିଳଉ। ଏଇଟା ଗୋଟେ ଆମ ଏଇ ଏରିଆର ବେଶୀ, ଅଲଗା ଆଡ଼େ ଭିନ୍ନ ଭିନ୍ନ ସବୁ ରହିଛି, ସେ ତ ଭିନ୍ନ କଥା, କିନ୍ତୁ ଏଇଟା ରହିଆସିଛି ଜେଜେବାପାଙ୍କ ଅମଳରୁ ଆଉ ସେ ଚାଲିଛି। ଆଉ 15 ଦିନ ପାଇଁ ଜଣେ ଲୋକ ଆସିକି କରିବ ସେ କାମ, ସେ ବି ସମ୍ଭବ ନୁହେଁ, ଯିଏ ଯାହାର ଏନଗେଜମେଣ୍ଟ ରହିଯାଉଛନ୍ତି।
ପୂର୍ବ ଭଳି ଏବେ ବି ତିଳଉର ସେ ଚମକ ଅଛି, ହେଲେ ବଜାରରେ ଆଉ ସେ ଚାହିଦା ନାହିଁ। କେବଳ ବିଧି ରକ୍ଷା ପାଇଁ କିଏ କିଣୁଛି ତ ପରମ୍ପରାକୁ ବଞ୍ଚିବା ପାଇଁ ବ୍ୟବସାୟୀ ତିଳଉ ପ୍ରସ୍ତୁତ କରିବାରେ ଲାଗିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।